ଫୁସଫୁସରେ ଉଚ୍ଚ ରକ୍ତଚାପ ସବୁ ଏଜ୍ ଗ୍ରୁପ୍ ପାଇଁ ସମସ୍ୟା ଡାକି ଆଣେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ରିସ୍କ ଫ୍ୟାକ୍ଟର ଟିକେ ଅଧିକ ବଢ଼ିଯାଏ। ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ଛୋଟ ପିଲାଙ୍କର ସମସ୍ୟା ଦେଖାଯାଏ, ଆଗକୁ ଯାଇ ହାର୍ଟ ସମ୍ବନ୍ଧୀୟ ମଧ୍ୟ ସମସ୍ୟା ଦେଖାଯାଏ। ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ପଲମନାରୀ ହାଇପରଟେନସନ୍ କହିବାକୁ ଗଲେ, ଯେପରି ହାଇପରଟେନସନ୍ ମାନେ ଉଚ୍ଚ ରକ୍ତଚାପ, ଶରୀରର ଯେକୌଣସି ଶିରା ପ୍ରଶିରା ଯେଉଁ ସେଥିରେ ବ୍ଲଡ଼ ସପ୍ଲାଏ ହେଉଛି, ସେଠି ଯଦି ବ୍ଲଡ଼ ପ୍ରେସର ବଢ଼ିଥାଏ, ତାକୁ ଆମେ ଉଚ୍ଚ ରକ୍ତଚାପ କହିଥାଉ। ସେହିପରି ଶ୍ୱାସ ମାନେ ଆମର ଲଙ୍ଗସକୁ ଯେଉଁ ବ୍ଲଡ଼ ଭେସେଲ୍ ସପ୍ଲାଏ କରିଥାଏ, ଯଦି ସେଇ ବ୍ଲଡ଼ ଭେସେଲର ମାନେ ସେଇ ପଲମନାରୀ ଆର୍ଟେରୀର ବ୍ଲଡ଼ ପ୍ରେସର ଅଧିକା ରହେ, ତାହେଲେ ସେଇ କେସ୍ରେ ଆମେ ତାକୁ ପଲମନାରୀ ହାଇପରଟେନସନ୍ କହିଥାଉ। ପଲମନାରୀ ହାଇପରଟେନସନ୍ ଗୋଟିଏ ରୋଗ ଯାହା ସବୁ ବର୍ଷ ବୟସ ବର୍ଗର ଲୋକଙ୍କୁ ହେଇପାରେ। ଛୋଟ ପିଲାଙ୍କଠୁ ଧରିକି ବୟସ୍କ ବ୍ୟକ୍ତିମାନଙ୍କ ସମସ୍ତଙ୍କୁ ପଲମନାରୀ ହାଇପରଟେନସନ୍ ହେବାର ଚାନ୍ସ ଥାଏ। ମୁଖ୍ୟତଃ ପଲମନାରୀ ହାଇପରଟେନସନ୍କୁ ଆମେ WHO ହିସାବରେ ପାଞ୍ଚଟି ସବ୍ ଗ୍ରୁପ୍ରେ ଡିଭାଇଡ଼ କରାଯାଇଛି। କ୍ଲାସ୍ 1 ପଲମନାରୀ ହାଇପରଟେନସନ୍, ଯେଉଁଟା କି ମୋଷ୍ଟଲି ଇଡ଼ିଓପାଥିକ୍ ଏବଂ ହେରିଡେଟାରୀ ପଲମନାରୀ ହାଇପରଟେନସନ୍ କୁହାଯାଏ। ଏଇ ବର୍ଗର ପଲମନାରୀ ହାଇପରଟେନସନ୍ ମୁଖ୍ୟତଃ ଛୋଟ ପିଲାଙ୍କୁ ଦେଖାଯାଇଥାଏ, ଯେଉଁମାନଙ୍କର ଏହା ଜେନେଟିକାଲି ପ୍ରିଡିସ୍ପୋଜିସନ୍ ଯୋଗୁଁ ହୋଇଥାଏ କି ଅର୍ଥାତ୍ କାହାର ବାପା ମାଆଙ୍କ ଫ୍ୟାମିଲି କି ମାଆଙ୍କ ଫ୍ୟାମିଲିରେ ଯଦି ପଲମନାରୀ ହାଇପରଟେନସନ୍ ଥାଏ, ତାହେଲେ ପିଲାମାନଙ୍କୁ ହେବାର ବହୁତ ଚାନ୍ସ ଥାଏ। ଆଉ ଏଇ ବର୍ଗର କ୍ଲାସ୍ 1 ପଲମନାରୀ ହାଇପରଟେନସନ୍ ମୁଖ୍ୟତଃ ଯେଉଁ ପିଲାମାନଙ୍କର ସିଆନୋଟିକ୍ ହାର୍ଟ ଡିଜିଜ୍ ଥାଏ, ଅର୍ଥାତ୍ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଥାଏ, ସେଇମାନଙ୍କୁ ହେବାର ବେଶୀ ଚାନ୍ସ ଥାଏ। ଆଉ କ୍ଲାସ୍ 2 ପଲମନାରୀ ହାଇପରଟେନସନ୍ ମୁଖ୍ୟତଃ ଯେଉଁମାନଙ୍କର ହାର୍ଟର କୌଣସି ଭାଲଭୁଲାର ହାର୍ଟ ଡିଜିଜ୍ ହେଇଥାଏ କିମ୍ବା ଆଗରୁ ହାର୍ଟ ଆଟାକ୍ ହେଇଥାଏ, ତ ସେଇ ଗ୍ରୁପରେ ମୋଷ୍ଟଲି କ୍ଲାସ୍ 2 ପଲମନାରୀ ହାଇପରଟେନସନ୍ ଦେଖାଯାଇଥାଏ। କ୍ଲାସ୍ 3 ପଲମନାରୀ ହାଇପରଟେନସନ୍ ମୁଖ୍ୟତଃ ଯେଉଁମାନଙ୍କୁ ଶ୍ୱାସ ରୋଗ ହୋଇଥାଏ, ଯେଉଁମାନଙ୍କୁ COPD, asthma ଅର୍ଥାତ୍ ଅଥବା ସ୍ଲିପ୍ ଆପନିଆ ପରି ରୋଗ ହୋଇଥାଏ, ସେମାନଙ୍କୁ କ୍ଲାସ୍ 3 ପଲମନାରୀ ହାଇପରଟେନସନ୍ ହୋଇଥାଏ। ଏବଂ କ୍ଲାସ୍ 4 ପଲମନାରୀ ହାଇପରଟେନସନ୍ ମୁଖ୍ୟତଃ ଆମର ଲଙ୍ଗସକୁ ସପ୍ଲାଇ କରୁଥିବା ରକ୍ତନଳୀରେ ରକ୍ତର ପ୍ରବାହ ବନ୍ଦ ହେଇଗଲେ, ଅର୍ଥାତ୍ ପଲମନାରୀ ଏମ୍ବୋଲିଜିମ୍ ଫଳରେ ଡେଭଲପ୍ ହେଇଥାଏ। ତାକୁ କ୍ରୋନିକ୍ ଥ୍ରମ୍ବୋଏମ୍ବୋଲିଜିମ୍ ପଲମନାରୀ ହାଇପରଟେନସନ୍ ବି କୁହାଯାଇଥାଏ। ଏବଂ କ୍ଲାସ୍ 5 ହେଉଛି ଏକ ସ୍ପେଶିଆଲ ଗ୍ରୁପ୍ର ପଲମନାରୀ ହାଇପରଟେନସନ୍, ଯାହା ମୁଖ୍ୟତଃ ବିଭିନ୍ନ ପ୍ରକାର ସିଷ୍ଟମିକ୍ ରୋଗ, ଯେମିତି ସାର୍କୋଇଡୋସିସ୍ ହେଇଗଲା କି ଆମର ମେଟାବଲିକ୍ ଡିଜର୍ଡ଼ର ହେଇଗଲା, ସେଥିରେ ଦେଖାଯାଇଥାଏ। ତ ଏହି ଡିଭିଜନ୍ ହିସାବରେ ହିଁ ଆମର ଡିଫରେଣ୍ଟ ପଲମନାରୀ ହାଇପରଟେନସନ୍ ହେବାର ଡିଫରେଣ୍ଟ ଏଜ୍ ଗ୍ରୁପ୍ ଡେଭଲପ୍ ହେଇଥାଏ। ମୋଷ୍ଟଲି କ୍ଲାସ୍ 2, କ୍ଲାସ୍ 3 ଆଡଲ୍ଟ ଏଜ୍ରେ ହେଇଥାଏ, 20 ବର୍ଷରୁ 60 ବର୍ଷ ଭିତରେ ହେଇଥାଏ। ଏବଂ ପଲମନାରୀ ଏମ୍ବୋଲିଜିମ୍ ମୁଖ୍ୟତଃ ଯେଉଁମାନେ ମୋଟା ଥାଆନ୍ତି କିମ୍ବା ପ୍ରେଗନେଣ୍ଟ ଥାଆନ୍ତି, ସେଇଭଳିଆ ବର୍ଗର ଲୋକମାନଙ୍କୁ class 3 and class 4 pulmonary hypertension ହେଇଥାଏ। ଏବଂ କୌଣସି ଦେଖିବାକୁ ଗଲେ କ୍ଲାସ୍ 1କୁ ଛାଡ଼ିଦେଲେ କୌଣସି ମାନେ ପଲମନାରୀ ହାଇପରଟେନସନ୍ର କୌଣସି ଡେଫିନେଟ୍ ଏଜ୍ ଗ୍ରୁପ୍ ନାହିଁ। ଆଉ ପଲମନାରୀ ହାଇପରଟେନସନ୍ ଦେଖିବା ଯଦିଓ ଏଇଟା ଏକ ଅଜଣା ରୋଗ ପରି, କାରଣ ୟା ପ୍ରତି ଏତେ ଆୱାରନେସ୍ ନାହିଁ, କିନ୍ତୁ ୟାର ସିମ୍ପଟମ୍ସ ସବୁବେଳେ ଅତ୍ୟଧିକ ମାତ୍ରାରେ ମାନେ ବହୁତ ହଇରାଣ କରିଥାଏ। ଯେପରିକି ଏହିପରି ରୋଗୀମାନେ ସର୍ବଦା ଧଇଁସଇଁ ହେଉଥାନ୍ତି ଏବଂ ଧଇଁସଇଁ ପାଇଁ ସାଧାରଣ ଟେଷ୍ଟ ଗୁଡ଼ିକ ନେଗେଟିଭ୍ ଆସିଥାଏ। ଅର୍ଥାତ୍ ଯେଉଁମାନେ ଆଗରୁ ହାର୍ଟର ରୋଗୀ ହେଇଥାନ୍ତି କିମ୍ବା ଲଙ୍ଗସର ମାନେ ଶ୍ୱାସ ରୋଗୀ ଥାନ୍ତି, ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ ଟ୍ରିଟମେଣ୍ଟ ଦେଲା ପରେ ବି ତାଙ୍କ ଧଇଁସଇଁ କମିନଥାଏ, ଏହିପରି ରୋଗୀମାନେ ମୁଖ୍ୟତଃ ଆସୋସିଏଟେଡ଼ ପଲମନାରୀ ହାଇପରଟେନସନ୍ର ଶିକାର ହେଇଥାନ୍ତି। ଏବଂ କେତେବେଳେ କମ୍ କମ୍ ବୟସର ଲୋକମାନେ ବି ଅତ୍ୟଧିକ କୃତ ଭାବରେ ଧଇଁସଇଁ ହେଉଥାନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଟେଷ୍ଟ ସବୁ ନେଗେଟିଭ୍ ଆସିଥାଏ। ତ ଏଇଭଳିଆ ପେସେଣ୍ଟମାନଙ୍କର ମୁଖ୍ୟତଃ ଫର୍ଦର ଟେଷ୍ଟରେ ପଲମନାରୀ ହାଇପରଟେନସନ୍ ଜଣାପଡ଼ିଥାଏ। ପଲମନାରୀ ହାଇପରଟେନସନ୍ ଜାଣିବା ପାଇଁ କୌଣସି ସିଧାସଳଖ ପରୀକ୍ଷା ନାହିଁ। ପଲମନାରୀ ହାଇପରଟେନସନ୍ ପାଇଁ ୟୁଜୁଆଲି କ୍ଲିନିକାଲ ଆସେସମେଣ୍ଟ କରାଯାଇଥାଏ ଏବଂ ଇକୋକାର୍ଡ଼ିଓଗ୍ରାଫି ଏବଂ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ୍ ପରି ଟେଷ୍ଟରେ ଏହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଥାଏ। ବେଳେବେଳେ ପଲମନାରୀ ହାଇପରଟେନସନ୍କୁ ପ୍ରୁଭ୍ କରିବା ପାଇଁ ସ୍ଲିପ୍ ଆପନିଆ ଟେଷ୍ଟ ଏବଂ ଆମର ପଲମନାରୀ ଯେଉଁ ଆଞ୍ଜିଓଗ୍ରାଫି ପରି ଟେଷ୍ଟ କରିବାକୁ ପଡ଼ିଥାଏ। ଆଉ ଏଇ ରୋଗର ନିରାକରଣ ସମ୍ଭବପର। କ୍ଲାସ୍ 1 ପଲମନାରୀ ହାଇପରଟେନସନ୍ ପାଇଁ ସେ ଏବଂ କ୍ଲାସ୍ 2 ପଲମନାରୀ ହାଇପରଟେନସନ୍ ପାଇଁ ସିଲେକ୍ଟିଭ୍ ମେଡ଼ିକେସନ୍ ଏବେ ଆମ ପାଖରେ ଅଛି, ଯାହାଫଳରେ ଏଇ ପଲମନାରୀ ହାଇପରଟେନସନ୍କୁ ଆମେ କଣ୍ଟ୍ରୋଲ କରିପାରିବା। କିଛିଟା ଜେନେରାଲ ମେଜର୍ ବି ଆମେ ପଲମନାରୀ ହାଇପରଟେନସନ୍ ରୋଗୀକୁ କହିଥାଉ, ଯେପରିକି କମ୍ ପାଣି ପିଇବା, କମ୍ ଲୁଣ ଖାଇବା ଏବଂ ନିଜର କାର୍ଡ଼ିଆକ୍ ଏବଂ ପଲମନାରୀ ମେଡ଼ିକେସନକୁ ରେଗୁଲାର ଭାବରେ ନେବା ଏବଂ ବ୍ଲଡ଼ ଥିନର୍ ୟୁଜ୍ କରିବା ପରି କିଛିଟା ଡେଲି ହାବିଟ୍ସ ଆମକୁ ଏଇ ପଲମନାରୀ ହାଇପରଟେନସନ୍ ରୋଗ ପାଇଁ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଏଇ ରୋଗର ସିଭିଅରିଟିକୁ ଆମେ କିଛି ମାତ୍ରାରେ କମ୍ କରିପାରିବା।